ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଖାରଜ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ବେଲ୍ ନ ମିଳିବାରୁ ଅର୍ଚ୍ଚନା ଜେଲ୍ ଯିବା ନିଶ୍ଚିନ୍ତ। ଅକ୍ଟୋବର 7ରେ ଗିରଫ ହୋଇଛନ୍ତି ଲେଡି ବ୍ଲାକମେଲର। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟିଂ ଜାରି। ଅପରାହ୍ନ 4ଟା ଯାଏ ମତଦାନ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। କର୍ଣ୍ଣାଟକରୁ ଖଡ଼ଗେ ଏବଂ କେରଳରୁ ଭୋଟ ଦେଉଛନ୍ତି ଥରୁର। ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ଜୋର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ସେପଟେ ପ୍ରତ୍ୟାହାର ପ୍ରଶ୍ନ ଉଠୁନି, ଲଢ଼ିବି ବୋଲି ରୋକଠୋକ କହିଲେ ରାଜେନ୍ଦ୍ର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ତେରମୋ ଥାନା ଅଞ୍ଚଳରେ ଗୁଳି ବିନିମୟ। ବିଏସ୍ଏଫ୍ ଯବାନ ମାଓବାଦୀ ଗୁଳି ବିନିମୟ। ରାଜେଶ ସୂର୍ଯ୍ୟବଂଶୀ ନାମକ ଯବାନ ଗୁରୁତର, ରାୟପୁର ସ୍ଥାନାନ୍ତର। କମ୍ବିଂ ଅପରେସନ ବେଳେ ମୁହାଁମୁହିଁ। କଟକ ନରସିଂହପୁର ଥାନା ଚକ୍ରପ୍ରସାଦ ପାଟଣା ଗାଁରେ ବୋମା ମାଡ଼। ପ୍ରମୋଦ ରାଉତଙ୍କ ଘରକୁ ବୋମା ଫିଙ୍ଗିଲା ଯୁବକ। କବାଟ ଏବଂ ବାଇକ୍ କ୍ଷତିଗ୍ରସ୍ତ। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ଗିଫ୍ଟ, ଚାଷୀଙ୍କୁ ମିଳିବ 16,000 କୋଟି। ଆଜି କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପ୍ରଦାନ କରିବେ ପିଏମ୍ ମୋଦି। ଦିଲ୍ଲୀର କିଷାନ ସମ୍ମାନ ସମ୍ମିଳନୀରେ ଉଦ୍ଘାଟନ କରିବେ ପିଏମ୍।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।